ନମସ୍କାର ସାଙ୍ଗମାନେ, ଆଜି କରିବା ସଜନା ଛୁଇଁ ତରକାରୀ। ତା ପାଇଁ ମୁଁ ସାମଗ୍ରୀ ଏଠି ନେଇଛି। ସଜନା ଛୁଇଁ କାଟିକି ନେଇଯାଇଛି, ପାଣିରେ ପକା ହେଇଯାଇଛି। ଆଳୁ, ସାରୁ, ବାଇଗଣ, ଏଠି ଟମାଟର, ଜାରିବା ପାଇଁ ପିଆଜ, ଧନିଆ ପତ୍ର, ବଢ଼ି, ପଞ୍ଚ ଫୁଟଣ। ମସଲା ବାଟିବା ପାଇଁ ଆମେ ନେଇଛେ ଏଠି ରସୁଣ, ଶୁଖିଲା ଲଙ୍କା, ଜିରା, ସୋରିଷ। ଆକୁ ଆମେ ଗ୍ରାଇଣ୍ଡର ଜାର୍ରେ ପୂରେଇ ବାଟିଦେବା। ତାପରେ ଭିଡ଼ିଓ ଷ୍ଟାର୍ଟ କରିବା। ସଜନା ଛୁଇଁ ତରକାରୀ ପାଇଁ ଆମେ ପ୍ରଥମେ ସୋରିଷ ତେଲ ନେଇଯିବା କିଛି। ସୋରିଷ ତେଲ ଗରମ ହେଲା ପରେ ଆମେ ଆଳୁ ସାରୁ ଯେଉଁ କାଟିକି ରଖିଥିବା ତାକୁ ପକାଇଦେବା। ଆଳୁ ସାରୁକୁ ଭଲସେ ଭାଜିଦେବା, ଲାଲ ହେଲା ଯାକେ ଭାଜିଦେବା। ଭାଜିବା। ଦେଖନ୍ତୁ ସାଙ୍ଗମାନେ, ଲାଲ ହେଇ ଆସିଲାଣି, ଲାଇଟ୍ ବ୍ରାଉନ୍ କଲର୍ ହେଇ ଆସିଲାଣି। ଏବେ ଆମେ ଆକୁ କାଢ଼ିଦେବା, ପ୍ୟାନ୍କୁ କାଢ଼ିଦେବା। ମସଲା ଯେଉଁ ଆମେ ବାଟିକି ରଖିଥିବା ତାକୁ ଆମେ ଏବେ ପକାଇଦେବା। ମସଲାକୁ ଭଲସେ ଏମିତି ଏପଟ ସେପଟ ଫେଣ୍ଟି ଦେବା। ଆମେ ଏବେ ମସଲାରେ ହଳଦୀ ଆଉ ସ୍ୱାଦ ଅନୁସାରେ ଲୁଣ ସବୁ ପକାଇଦେବା। ଲଙ୍କା ତ ଆମେ ବାଟି ଦେଇଥିଲେ ମସଲାରେ। ଭଲସେ ଏପଟ ସେପଟ ଖେଳେଇ ଦେବା। ଆମର ଏବେ ମସଲା ହେଇଗଲାଣି, ପାଣି ଦେଇଦେବା। ପାଣି ଦେଇଦେବା। ଦେଖନ୍ତୁ, ଏବେ ପାଣି ଫୁଟି ଆସିଲାଣି। ପାଣି ଭଲସେ ଫୁଟିଲା ପରେ ଆମେ ତା ଦେହରେ ଛୁଇଁ ପକାଇଦେବା, ସଜନା ଛୁଇଁକୁ। ସଜନା ଛୁଇଁକି ଆମେ ସବୁବେଳେ ପାଣିରେ ରଖିବା। ପାଣିରୁ କାଢ଼ିକି ପଦାରେ ରଖିଲେ ସେଇଟା ଝାଇଁଆ ଲାଗେ। ଆମେ ପାଣିରେ ରଖିଥିବା ତାକୁ। ଏମିତି ମସଲା ପାଣି ଫୁଟି ସାରିଲା ପରେ ତରକାରୀର ଆମେ ତା ଦେହରେ ସଜନା ଛୁଇଁ ଆଡ଼୍ କରିଦେବା। ଆଡ଼୍ କରିକି ଏବେ ଆମେ ଘୋଡ଼େଇ ଦେବା, ଢାଙ୍କା ଦେଇଦେବା। ଗୋଳେଇ ଦେଇକି ତାକୁ ଏମିତି ଗୋଳେଇ ଦେବା। ଗୋଳେଇକି ଝୋଳରେ ମିଶିଲା ପରେ ତା ଦେହରେ ଆମେ ଏବେ ଘୋଡ଼େଇ ଦେବା, କଭର୍ କରିଦେବା, ଟିକେ ସିଝିବାକୁ ଛାଡ଼ିଦେବା। ଛୁଇଁ ଫୁଟିଲାଣି ଭଲସେ। ଆମେ ଏବେ ବାଇଗଣ ପକାଇଦେବା, କାଟିକି ଯେଉଁ ରଖିଥିବା ବାଇଗଣକୁ। ବାଇଗଣ ପକାଇକି ସାଙ୍ଗେ ସାଙ୍ଗେ ଆମେ ଢାଙ୍କା ଦେଇଦେବା, ନହେଲେ କଇଁଛିଆ ପଡ଼ିଯିବ। ବାଇଗଣ ସବୁତକ ପକାଇଦେବା। ବାଇଗଣ ପକାଇ ସାରିଲା ପରେ ଆମେ ତାକୁ ଏମିତି ଗୋଳେଇ ଦେବା। ତରକାରୀ ସହିତ ସବୁ ଏମିତି ମିକ୍ସ ଗୋଳେଇ ଦେବା। ତାପରେ ଆମେ ତାର ଢାଙ୍କା ଦେଇଦେବା। ଦେଖନ୍ତୁ ସାଙ୍ଗମାନେ, ବାଇଗଣ ସିଝିଗଲାଣି ଭଲସେ। ଆମେ ଏବେ ଆ ଦେହରେ ଟମାଟର ପକାଇଦେବା। ଟମାଟୋ ଯେଉଁ କାଟିକି ରଖିଥିବା ତାକୁ ଆମେ ଏମିତି ପକାଇଦେବା। ପକାଇ ଗୋଳେଇଦେବା। ସାଙ୍ଗମାନେ ଦେଖନ୍ତୁ, ଭଲସେ ସିଝିଗଲାଣି ସବୁ। ଛୁଇଁ, ଆଳୁ, ସାରୁ, ବାଇଗଣ, ଟମାଟର ସବୁ ସିଝିଗଲାଣି। ଆକୁ ଆମେ ଏବେ ବଘାରିବା। ଗୋଟେ ଜାଗାକୁ ଆଗେ କାଢ଼ିଦେବା, ତାପରେ ଆମେ ବଘାରିବା। ବଡ଼ି ଭାଜି ହେଇଗଲାଣି, ଆକୁ ଆମେ ଏବେ କାଢ଼ିଦେବା। ଦେଖନ୍ତୁ ସାଙ୍ଗମାନେ, ତେଲ ତାତିଗଲାଣି। ଆମେ ଏବେ ପଞ୍ଚ ଫୁଟଣ ପକାଇଦେବା। ପଞ୍ଚ ଫୁଟଣ ଭଲସେ ଫୁଟିଗଲା ପରେ, ଫୁଟଣ ଫୁଟିଗଲା ପରେ ଆମେ କାଟିକି ରଖିଥିବା ପିଆଜ ପକାଇଦେବା। ପିଆଜକୁ ଆମେ ଭଲସେ ଜାରିଦେବା। ଦେଖନ୍ତୁ ସାଙ୍ଗମାନେ, ପିଆଜ ଟିକେ ଜାରି ହେଇ ଆସିଲାଣି। ତାକୁ ଆଉ ଟିକେ ଜାରିବାକୁ ଛାଡ଼ିଦେବା, ଆଉ ଟିକେ ଲାଇଟ୍ ବ୍ରାଉନ୍ କଲର୍ ହେବ। ତାପରେ ଆମେ ଟମାଟର, ଅଧା ଟମାଟର ମୁଁ ପକାଇଥିଲି ତରକାରୀରେ, ଆଉ ଅଧା ଟମାଟର ରଖିଥିଲି, ଟିକେ ଜାରିଦେବି। ହେଇଗଲାଣି ଆମର। ତାପରେ ଏବେ ତରକାରୀ ପକାଇଦେବା। ଏବେ ଆମେ ତରକାରୀ ଚାମଚରେ ଆଣିକି ପକାଇଦେବା ମସଲା ଦେହରେ। ଦେଖନ୍ତୁ ସାଙ୍ଗମାନେ, ବଘରା ହେଇଗଲା। କେତେ ବଢ଼ିଆ ବାସ୍ନା ଆସୁଛି, ସେମିତି ଟେଷ୍ଟ ବି ଲାଗିବ। ଦେଖନ୍ତୁ, ବଢ଼ି ପଡ଼ିଛି ଏମିତି ଗୋଟା ଗୋଟା ବଢ଼ି, ଛୁଇଁ ଭଲସେ ସବୁ ଠିକ୍ସେ ସିଝିଛି। ତାପରେ ଆମେ ଏବେ ଧନିଆ ପତ୍ର ପକାଇଦେବା। ଧନିଆ ପତ୍ର ଆଡ଼୍ କରିଦେବା। ଦେଖନ୍ତୁ ସାଙ୍ଗମାନେ, ଏମିତି କରିକି ନିଶ୍ଚୟ ଖାଇବେ, ଟେଷ୍ଟ କରିକି ମୋତେ ଜଣାଇବେ କମେଣ୍ଟରେ କେମିତି ଲାଗିଲା।